ॐ ଶ୍ରୀ ଗୁରୁଦେବାୟ ନମୋ ନମଃ। ଭଗବତେ ବ୍ରହ୍ମ ଶିଶୁ ଅନନ୍ତାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଧିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମାନସରେ ଭକ୍ତିପୂତ ବିନମ୍ର ପ୍ରଣତି ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପରମାରାଧ୍ୟ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ଭକ୍ତିପୂତ ବିନମ୍ର ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣକୁ ମାନସରେ ବିନମ୍ର ପ୍ରଣତି ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁ। ବଳିଆ ବିଚାର ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଶାର, ଭାରତବର୍ଷର, ଓଡ଼ିଶା ଭାରତବର୍ଷର ପ୍ରତିଟି ପୁରପଲ୍ଲୀର ଏକ ସ୍ମରଣୀୟ ଦିବସ, ଯେଉଁ ସ୍ମରଣୀୟ ଦିବସରେ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ, ଜୟ ଯବାନ ଜୟ କିଷାନ ସ୍ଲୋଗାନର ଯିଏ ହେଉଛନ୍ତି ପ୍ରବକ୍ତା, ଉଦ୍ୟୋକ୍ତା, କର୍ତ୍ତା ଲାଲ ବାହାଦୁର ଶାସ୍ତ୍ରୀଙ୍କର ଆଜି ହେଉଛି ଶୁଭ ଜନ୍ମଦିନ ଏବଂ ତତ୍ସହିତ ଆଉ ଜଣେ ଭାରତବର୍ଷର, ଏ ଭାରତ ମାଆର ଆଉ ଜଣେ ଯୋଗ୍ୟତମ ସନ୍ତାନ, ସିଏ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କୁ ମହାତ୍ମା ଗାନ୍ଧୀ ରୂପରେ ସମଗ୍ର ବିଶ୍ୱ ଜାଣେ, ତାଙ୍କର ମଧ୍ୟ ଆଜି ପୁଣ୍ୟତିଥି। ଏଇ ଦୁଇ ମହତ ପୁରୁଷଙ୍କର, ଭାରତବର୍ଷର ଦୁଇ ମହାନ ଯୋଗ୍ୟତମ ଦାୟାଦଙ୍କୁ ଇଏ ସେବକ ଆମର ଏ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ମଥାନତ ବିନମ୍ର ପ୍ରଣତି ସମର୍ପଣ କରୁଛି। ଆଜି ଆମ ପାଇଁ ବାର୍ତ୍ତାଟି କ'ଣ ରହିଛି ପ୍ରଥମେ ପାଠ କରିବା। ଭୋଜି କରି ବହୁତ ଖାଇବାକୁ ଦେଲ, ଭଲ କଥା, କିନ୍ତୁ ତାହା ମଧ୍ୟ ଭିନ୍ନ କଥା। ମନରେ ଥରେ ଭାବ, କେବେ ଭୋକିଲା ମଣିଷକୁ ମୁଠାଏ ଖାଇବାକୁ ଦେଇଛ କି? ଠକ ଠକ ହୋଇ ଥରୁଥିବା ମଣିଷକୁ କେବେ କମ୍ବଳଟିଏ ଦେଇଛ କି? ବସ୍ତ୍ର ନଥିବା ମଣିଷକୁ କେବେ ଗାମୁଛାଟିଏ ଦେଇଛ କି? ଯଦି ଦେଇଛ, ତେବେ ତୁମର ଦାନ ସାର୍ଥକ ହୋଇଛି। ଯଦି ନ ଦେଇଛ, ତେବେ ତୁମର ସବୁ କର୍ମ ବୃଥା। ଏହା ଏକ ସାମାଜିକ ସଂସ୍କାରର ରୂପରେଖ। କାରଣ ଗୁରୁଦେବଙ୍କର ଯେଉଁ ସଂସ୍କାରମୂଳକ ଚିନ୍ତନ କେବଳ ଆଧ୍ୟାତ୍ମିକ ଜଗତ ପାଇଁ ନୁହେଁ, ଆଧ୍ୟାତ୍ମିକ ଜଗତ ସହିତ ତାଙ୍କର ଆଉ ଏକ ସ୍ୱତନ୍ତ୍ର ପରିଚୟ ସମଗ୍ର ଭାରତବର୍ଷରେ ସମାଜ ସଂସ୍କାରକ ରୂପରେ ସେ ପରିଚିତ। ସମାଜରେ ଆଜି ବି ଅନେକ କୁପ୍ରଥା, ଅନ୍ଧବିଶ୍ୱାସ ଆଜି ବି ଚାଲିଛି। ଆଜି ବି ଆମ ମନ ଆଉ ମାନସିକତା ଭିତରେ ଏତେ କଥା ରୁଦ୍ଧିମନ୍ତ ହେଇଛି, ଧୀରେ ଧୀରେ ସେ ରୁଦ୍ଧିମନ୍ତ ହେଇଥିବା କିଛି ଆବର୍ଜନାର ପରିଭାଷାକୁ ଗୁରୁଦେବ ପରିଷ୍କାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟିତ ହେଉଛନ୍ତି। ଅନେକ କ୍ଷେତ୍ରରେ ଅନେକ ଅସହିଷ୍ଣୁ ମଣିଷ ନିନ୍ଦା କରିବାକୁ ମଧ୍ୟ ପଛଉନି, ଅପମାନିତ କରିବା ପାଇଁ ମଧ୍ୟ ପଛଉନି। ତେବେ ସ୍ଥିର ମସ୍ତିଷ୍କରେ ଆଜି ନହେଲେ ବି ଆସନ୍ତାକାଲିର ଭବିଷ୍ୟତ ବାବା ବଳିଆଙ୍କର ସେ ସଂସ୍କାରମୂଳକ କଥାକୁ ନିଶ୍ଚୟ ଦିନେ ନା ଦିନେ ଚିନ୍ତନ କରିବ, ନିଶ୍ଚୟ ଭାବିବ, ଏହା 100% ସତ୍ୟ, ନିଶ୍ଚୟ ଦିନେ ନା ଦିନେ ଭାବିବ। କାହିଁକି ଇଏ ସେବକ ଏତେ ଜୋର ଦେଇ କହିବାର ଉଦ୍ଦେଶ୍ୟ, ମହତ ପୁରୁଷମାନଙ୍କର ମହତ ଚିନ୍ତନ ବୃଥା ହୁଏନି। ମହତ ପୁରୁଷମାନଙ୍କର ଦିବ୍ୟ ଚିନ୍ତନ ସବୁବେଳେ ପୃଥିବୀର ଶାନ୍ତି ପାଇଁ, ସମାଜର ଶାନ୍ତି ପାଇଁ, ବ୍ୟକ୍ତି ଜୀବନର ଶାନ୍ତି ପାଇଁ, ପାରିବାରିକ ଶାନ୍ତି ପାଇଁ ହିଁ ଉଦ୍ଦିଷ୍ଟ ଥାଏ। ସେଥିରେ ତାଙ୍କର ବ୍ୟକ୍ତିଗତ ଅଭିପ୍ସା କିଛି ନଥାଏ, ବ୍ୟକ୍ତିଗତ ପ୍ରତିଷ୍ଠାର ମୋହ ନଥାଏ, ଥାଏ କେବଳ ସାମାଜିକ ଶାନ୍ତି ଆଉ ଆନନ୍ଦର ପ୍ରତିଷ୍ଠାର ମୋହ। ତେଣୁ ଅନେକ ସାମାଜିକ ସଂସ୍କାର କଥା ଭିତରେ ଆଜିର କଥା ମଧ୍ୟ ଆଉ ଏକ ବାର୍ତ୍ତା ଆମମାନଙ୍କୁ ପ୍ରଦାନ କରୁଛି। ଆମେ ଯେତେବେଳେ ଭୋଜି କରୁ, ଏବେ ତ ଆଉ ଭୋଜି କୁହା ହେଉନି, ପାର୍ଟି। ଏମିତିକି ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ମଧ୍ୟ ସେ ରୋଗ ବର୍ତ୍ତମାନ ବ୍ୟାପିଲାଣି। ମାନେ ରୋଗ ମାନେ ସାମାଜିକ ରୋଗ, ସାମାଜିକ ବ୍ୟାଧି। କ'ଣ ନା ଟି ପାର୍ଟି କରୁଛୁ ଆମେ, କ'ଣ ନା ଟି ପାର୍ଟି। ମାନେ ଯେହେତୁ କାମ ନାହିଁ କିଛି ଲୋକଙ୍କର, ଯେତେବେଳେ କାମ ନାହିଁ ପଞ୍ଝାଙ୍କର, ସେ କରିବେ କ'ଣ? କ'ଣ ଆମେ ଗୋଟେ ଟି ପାର୍ଟି କଲୁ।
ଚା ପିଇଲୁ, ସେ ଅମୁକ ଖାଇଲୁ, ଜଳଖିଆ ଖାଇଲୁ, ସେ ଧମକ କଲୁ, ବେକାର ମାନେ ବେସଲେସ୍ ଷ୍ଟୋରିଜ୍ ଯେଉଁଗୁଡ଼ାକ କିଛି ଯାହାର ବେସ୍ ନାହିଁ, ସେଇଭଳିଆ ଆଲୋଚନାରେ କେବଳ ଅଯଥା ସମୟର ବ୍ୟତିପାତ କଲୁ। ସମୟକୁ ଆମେ ସୁବିନିଯୋଗ କରିବା ପରିବର୍ତ୍ତେ ତାରି ନାଁ ହେଉଛି ସମୟର ଦୁରୁପଯୋଗ। ବିନା କୌଣସି ପ୍ରୟୋଜନରେ ଆମେ ଯେତେବେଳେ ସମୟକୁ ନଷ୍ଟ କରୁ, ବିନା କୌଣସି ପ୍ରୟୋଜନରେ ଆମେ ଯେତେବେଳେ ଏଭଳି କର୍ମ କରୁ ଯେଉଁ କର୍ମ ନା ଆମ ପାଇଁ ଆବଶ୍ୟକ ଅଛି ନା କାହା ପାଇଁ ଆବଶ୍ୟକ ଅଛି। ତେବେ ଆମେ ପାର୍ଟି କରୁ, ଭୋଜି କରୁ ବା ଯାହା ନାମ ଦେଇଛୁ। ଗୁରୁଦେବ କହିଲେ ବାହାଘର ଭୋଜି ହଉ, ପୁଅ ବାହାଘର କଲ କି ଝିଅ ବାହାଘର ଭୋଜି କଲ କି ଉପନୟନ ସଂସ୍କାର କଲ କି କ'ଣ ଗୋଟେ ଭୋଜି କଲ କି କାହା ଜନ୍ମଦିନ ପାଳନ କରିକି ଭୋଜି ଦେଲ, ଭଲ କଥା, ଏଥିରେ କିଛି ଭୁଲ ନୁହଁ। ଭୋଜି କରିକି ଖାଇବାକୁ ଦେବା କ'ଣ, ଏହା ଆମର ସନାତନୀ ପ୍ରବାହ ସଂସ୍କୃତିର ଗୋଟେ ଧାରା। ଆତ୍ମୀୟ ସ୍ୱଜନ, କୁଟୁମ୍ବ, ବନ୍ଧୁବର୍ଗ ଏ ସମସ୍ତଙ୍କୁ ଆମେ ମିଳିମିଶି ଖାଇବାର ଏକତ୍ର ସହାବସ୍ଥାନରେ ଇଏ ହେଉଛି ଗୋଟିଏ ଦିଗ। ତାହେଲେ ଭୁଲ କେଉଁଠି ରହେ ନା, ଆପଣମାନେ ଦେଖିବେ ଗୋଟିଏ ଦିନରେ ଧର ବାହାଘର ସିଜନରେ ଆପଣମାନେ ଦେଖିବେ ଗୋଟିଏ ଘରେ ଜଣେ ଯାଉଛି, ସେ 5ଟା ଘରେ ଅତିଥି ହେବ, କାରଣ 5 ଜଣ ନିମନ୍ତ୍ରଣ କରିଛନ୍ତି। ତାହେଲେ 5 ଜଣ ଯେତେବେଳେ ନିମନ୍ତ୍ରଣ କଲେ ସେ ସମସ୍ତଙ୍କ ଘରେ କ'ଣ ପେଟ ପୁରା ଖାଇପାରିବ? ଏଠି ଦହିବରାଟିଏ, ସେଠି କ'ଣ ମିଠା ଗୋଟେ, ସେଠି ପୁରୀ ଗୋଟେ, ସେଠି ଦହିକି କ'ଣ ଆଇସ୍କ୍ରିମ୍ ଗୋଟେ, ସେଠି ଗୁପଚୁପ ଗୋଟେ, ମାନେ ଏମିତି 5 ଜାଗାରେ ମୁହଁ ମାରିକି ସେ ଲୋକଟି ସେଠୁ ଆସିବ ଘରକୁ, ପେଟ ଅଟୋମେଟିକ୍ ପୁରିଥିବ। ଆଉ ତେବେ ଗୁରୁଦେବ କହିଲେ ଯାହା ପେଟରେ ଭୋକ ନାହିଁ ଆମେ ତାକୁ ଖାଇବାକୁ ଦେବା ପାଇଁ ବଡ଼ ବ୍ୟଗ୍ର। ହଁ, ତୁମର ସେ ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ତାଙ୍କୁ ଡାକିବ, ସିଏ ଇଚ୍ଛା କରନ୍ତୁ ନ କରନ୍ତୁ ତୁମେ ତାକୁ ଖାଇବାକୁ ଯାଚିବ, ଏହା ମଧ୍ୟ ଠିକ୍, ଏହା ଭୁଲ ନୁହଁ, ପରମ୍ପରା କିଛି ଭୁଲ ନୁହଁ। କିନ୍ତୁ ଗୁରୁଦେବ ସେଇଠି ଗୋଟେ ଯୋଡ଼ିଲେ, ଆପଣ ଉତ୍ସାହର ସହ ଲକ୍ଷାଧିକ ଟଙ୍କାର ପାର୍ଟି ଦେଉଛନ୍ତି, ଭୋଜି ଦେଉଛନ୍ତି ଆତ୍ମୀୟ ସ୍ୱଜନ ବନ୍ଧୁବର୍ଗ ସମସ୍ତଙ୍କୁ, ଭଲ କଥା। କିନ୍ତୁ ସକାଳୁ ଥରେ ଚିନ୍ତନ କର, ଆଜି ମୋ କଲୋନୀରେ, ମୋ ଗାଁରେ, ମୋ ବସ୍ତିରେ, ମୋ ସାହିରେ, ମୋ ଅଞ୍ଚଳରେ ଭୋକିଲା ଲୋକ କେହି ନାହାନ୍ତି ତ? ଆପଣ ସେଇ ଭୋକିଲା ବୋଲି ଯାହାକୁ ମନେ କରୁଛନ୍ତି ତା ନିକଟକୁ ଯାଇ ତାକୁ ଆଗେ ଖାଇବାକୁ ଦେଇ ଆସନ୍ତୁ ସକାଳେ। ଭୋଜି ଭାତ ତୁମର ଦ୍ୱିପହରକୁ ହେଉଥାଉ, ଅପରାହ୍ନରେ ସନ୍ଧ୍ୟାକୁ ହେଉଥାଉ। ତ ଆମେ ଯଦି ଗୋଟେ ବାସ୍ତବ ଭୋକିଲା ମଣିଷକୁ ଖାଇବା ଟିକେ ଦେଇଛେ, ତାହା ହିଁ ହେଉଛି ବାସ୍ତବ ସାର୍ଥକତା। ଶୀତଦିନେ ରାସ୍ତା କଡ଼ରେ ଆଜି ବି ଅନେକ ଲୋକ ଶୀତରେ ଥୁରୁ ଥୁରୁ ହେଇ ଶୋଇଯାଆନ୍ତି, କାରଣ ଦିନମାନର କ୍ଳାନ୍ତି ପରେ ରାତିର ଶୀତଟା ହୁଏତ ତାଙ୍କୁ ଏତେ ବାଧେ ନା, ଏଇଥିପାଇଁ ଯେ ଏତେ ସେ କ୍ଳାନ୍ତି ଥାଆନ୍ତି, ରାତିଟା କେତେବେଳେ ପାଇଯାଏ ତାଙ୍କୁ ବି ଜଣାପଡ଼େ ନା। ସେ ଶୀତ କାକରରେ ଚାଦର ଖଣ୍ଡେ ପକାଇ ଆମେ ଘର ଭିତରେ ଖଟ ମାଠ ପକାଇ ତୁଳି ତଳପ ଶଯ୍ୟା ଉପରେ ରେଜେଇ କମ୍ବଳ ଘୋଡ଼େଇ ହେଇକି ଆମେ ମଧ୍ୟ ତା ଭିତରେ ଶୀତରେ ଥୁରୁ ଥୁରୁ ହେଉଛେ। ତାହେଲେ ରାସ୍ତା କଡ଼ରେ ଯିଏ ଖାଲି ଚାଦର ଖଣ୍ଡେ ପକାଇ ଶୋଇଛି ତାକୁ ତାହେଲେ କେଉଁ ପରିମାଣରେ ଶୀତ ହେଉଥିବ? ଆମେ ସେ କଥାକୁ ଥରେ ହୃଦୟଙ୍ଗମ କରିବା, ସେ ତ କଥା ଭାବିବା ଥରେ। କାରଣ ଆଜି ବି ଅତ୍ୟାବଶ୍ୟକ ସାମଗ୍ରୀ ଅତ୍ୟାବଶ୍ୟକ କରୁଥିବା ମଣିଷ ଆଜି ବି ଅଛନ୍ତି, ତାହା ଅନାବଶ୍ୟକ ନୁହେଁ। ଆଜି ବି ସେଠି ବାସ୍ତବ ଥୁରୁ ମାନେ ଥରୁଥିବା ଲୋକଟା ବି ଶୋଇଛି। ଆମେ ଚାଦର ଖଣ୍ଡେ କି କମ୍ବଳ ଖଣ୍ଡେ ଘୋଡ଼େଇ ଦେଲେ ତାହା ଗୁରୁଦେବ କହୁଛନ୍ତି ତାହା ହିଁ ହୁଏ ଆମର ଜୀବନର ବାସ୍ତବ ଦାନ। ଆମେ କ'ଣ କେତେ ଦାମିକିଆ ପିନ୍ଧିଲେ ସେଟା ହେଉଛି ଆମର ସଉକ, ଆମ ରୁଚି। ତାହା ଯେତିକି ଈଶ୍ୱରଙ୍କ ଦରବାରରେ ସଞ୍ଚିତ ହେଇ ରୁହେ ନା, ଆମେ ଗରିବ ଲୋକକୁ ମାନେ 3 ହାତିଆ କି 5 ହାତିଆ 4 ହାତିଆ ଗାମୁଛା ଖଣ୍ଡେ ଦେଇଛୁ ଯଦି, ତାହା ଈଶ୍ୱରଙ୍କ ଦରବାରରେ ନିଶ୍ଚିତ ଭାବରେ ସଞ୍ଚୟ ହେଇକି ରହିଲା। ନିଜ ପାଇଁ ତୁମେ ଯାହା କରୁଛ ସଞ୍ଚୟ ନୁହେଁ, ଏହା ସବୁ ବ୍ୟୟ, ଖର୍ଚ୍ଚ, ପୁଣ୍ୟ ଖର୍ଚ୍ଚ କରୁଛ। ଅନ୍ୟ ପାଇଁ ଆମେ ଯେଉଁଟା କରୁ ତା ନାଁ ହେଉଛି ସଞ୍ଚୟ। ନିକଟରେ 2 ବର୍ଷ ତଳେ ଯେତେବେଳେ କରୋନା ହେଇନଥିଲା, କରୋନା ତ ଆମର 2020, ଏ ସେବକ 2019 ମସିହା କଥା ଆପଣମାନଙ୍କୁ କହୁଛି। ଭୁବନେଶ୍ୱରର ଆମର ସଂଘାଶ୍ରିତ ଜଣେ ଭାଇଙ୍କୁ କହିଲି ଯେ ଆମେ ଏଇ ଶୀତଦିନେ ଯେଉଁ ଆସୁଛି ଟିକେ କମ୍ବଳ କିଛି ବାଣ୍ଟିବା, କାରଣ ଇଣ୍ଟରନ୍ୟାସନାଲ୍ ଗୀତା ମିଶନ ତରଫରୁ ପ୍ରାୟ ଏଇଭଳି ଅନେକ କାର୍ଯ୍ୟ ହୁଏ ବର୍ଷରେ, ବୃଦ୍ଧ ବୃଦ୍ଧାମାନଙ୍କୁ ବସ୍ତ୍ର ପ୍ରଦାନ, ଆଉ ରାସ୍ତା କଡ଼ରେ ଶୋଇଥିବା ଲୋକମାନଙ୍କୁ ଆମେ ଚାଦର କମ୍ବଳ ମଧ୍ୟ ଦେଉ। ତେଣୁ ସେ ବର୍ଷ ଯେଉଁ ଭାଇଟିକି କହିଲି, ସେ ଭାଇ ସିଏ ନିଜେ ନିଜ ପ୍ରୟାସରେ ସାଙ୍ଗମାନଙ୍କୁ ନେଇ ମଧ୍ୟ ପୂର୍ବରୁ ଦିଏ। ଗୋଟେ ଭଲ କଥା ହେଲା, ଆମେ ସହିତ ମିଶିକି ତାହେଲେ ଗୋଟେ ଭଲ ମନର ମଣିଷ ସହିତ ଆମେ ମିଶିକରି କାର୍ଯ୍ୟ କରିବା। ସେ ହେଉଛନ୍ତି ଆମର ଭୁବନେଶ୍ୱରର ବିଶ୍ୱଜିତ ସାମନ୍ତରାୟ, ଗାଡ଼କଣ ହେଉଛି ଘର, ତାକୁ ହାପି ଭାଇ ବୋଲି ସମସ୍ତେ ଡାକନ୍ତି। ତେବେ ଗୋଟେ ଉତ୍ତମ ମନର ମଣିଷ ଭାବରେ ମୁଁ ଯେତେବେଳେ ତା ଆଗରେ ଉପସ୍ଥାପନ କଲି, ସେ ସାନ ଭାଇ ପରି, ସେ ଧାଡ଼ିଏ କେବଳ କହିଲା, ଭାଇ, ଆମ କଥା ଅମହତ ନୁହେଁ, ଆପଣଙ୍କର ଚିନ୍ତନ ଅମହତ ନୁହେଁ, କିନ୍ତୁ ଆପଣ ବାସ୍ତବତାକୁ ଥରେ ଦେଖନ୍ତୁ। କ'ଣ ନା ଅତ୍ୟାବଶ୍ୟକ ହେଉଥିବା ଲୋକମାନଙ୍କୁ ଭିତରେ ସେଇ ଲୋକମାନଙ୍କ ମଧ୍ୟରେ କିଛି ଅନାବଶ୍ୟକ ଲୋକ ପଶିଯାଇଛନ୍ତି, ଯଦ୍ୱାରା ଆପଣ ଧରନ୍ତୁ 50 କି 100 ଖଣ୍ଡ କମ୍ବଳ ନେଇକରି ଗଲେ, ତାଙ୍କୁ ଘୋଡ଼େଇ ଦେଇ ଆସିଲେ, ଅନ୍ଧାରରେ ଆପଣ ଅଧଘଣ୍ଟେ ଲୁଚିକରି ରୁହନ୍ତୁ। କ'ଣ? କାରଣ ସେ ଭୁକ୍ତଭୋଗୀ, ସେ ପ୍ରତ୍ୟକ୍ଷ ଦେଖିଛି। ତେଣୁ ପ୍ରତ୍ୟକ୍ଷଦର୍ଶୀ ଭାବେ କହିଲା ଯେ ଆପଣ ଯେଉଁ କମ୍ବଳ ଗୁଡ଼ିକ ଦେଇ ଦେଇ ଆଇଲେ, ସେ ବଡ଼ ଆନନ୍ଦରେ ତାକୁ ଘୋଡ଼େଇ ହେଇକି ଶୋଇଲେ। ଅଧଘଣ୍ଟା ପରେ ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚୁଛି, ସେ ନୂଆ କମ୍ବଳ ଗୁଡ଼ିକୁ ତାଙ୍କଠାରୁ ସେ କିଣି ନେଇଯାଉଛି ଅଳ୍ପ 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 ପଇସା ଦେଇ। ଅର୍ଥାତ୍ ଏହା ନ୍ୟସ୍ତ ସ୍ୱାର୍ଥୀ ଦୋକାନୀ ବ୍ୟବସାୟୀ, ଯିଏ ଭିକାରୀମାନଙ୍କ ଠାରୁ ଅଳ୍ପ ରେଟ୍ରେ କମ୍ବଳ କିଣି ଚଢ଼ା ରେଟ୍ରେ ଦୋକାନରେ ବିକ୍ରି କରେ। କହିଲେ ଇଏ ସତ୍ୟତାକୁ ଆମେ ଆଖିରେ ଦେଖିଛୁ, ଶୁଣିନୁ କାହାଠୁ। ମୁଁ ଆଶ୍ଚର୍ଯ୍ୟ ହେଇ ପଚାରିଲି, ଏଭଳି କଥା ପୁଣି ଚାଲିଛି? ନା ଆଜ୍ଞା, ଚାଲିଛି। ତେଣୁ ସେଇଠି ଅନୁଭବ କଲି, ଅର୍ଥାତ୍ ଏହି ଅନାବଶ୍ୟକ ମଣିଷ ଗୁଡ଼ାକ ଯେହେତୁ ଅତ୍ୟାବଶ୍ୟକ ଶ୍ରେଣୀରେ ସେଇଠି ଶୋଇଯାଇଛନ୍ତି, ସେମାନଙ୍କ ପାଇଁ କିଛି ଅତ୍ୟାବଶ୍ୟକ ହେଉଥିବା ମଣିଷ ମଧ୍ୟ ସଫର ରହୁଛନ୍ତି, ସେ ବି ନିର୍ଯାତିତ ହେଉଛନ୍ତି। ଲୋକମାନଙ୍କ ଶ୍ରଦ୍ଧା ସେମାନଙ୍କ ପ୍ରତି ମଧ୍ୟ ତୁଟି ଯାଉଛି। ମିଛରେ ହାତରେ ଗୋଡ଼ରେ ଗୋଡ଼େଇ ଏଇ ନିକଟରେ ଏଇ 3-4 ଦିନ ତଳେ ଜଣେ ଭିଡ଼ିଓ ପଠାଇଲେ, ସେ ତା ଛୋଟିଆ ପୁଅଟାକୁ ଧରିଛି, ମିଛରେ ଛୋଟିଆ ପୁଅଟାର ହାତରେ ଗୁଡ଼େଇ ଦେଇଛି କପଡ଼ା କହିକି ରଙ୍ଗ ଢାଳି ଦେଇଛି। ସେ ପଞ୍ଜାବୀ ଭାଇଟି ଯେତେବେଳେ ପଚାରିଲା, ଆରେ କ'ଣ ହେଇଛି? ନା ଆର ଟ୍ରିଟମେଣ୍ଟ ପାଇଁ ମୋତେ ପଇସା ଦିଅ। କହିଲା ଠିକ୍ ଅଛି, କ'ଣ ହେଇଛି? କ'ଣ ହେଇଛି ରୋଗଟା ନା କହିପାରୁନି, ତ ହାତଟା ନାହିଁ ବୋଲି କହୁ କହିଲା। କହିଲେ ତାହେଲେ ଖୋଲ ଆମେ ଦେଖୁ। ସେଠୁ ଯେତେବେଳେ ପରସ୍ତ ପରସ୍ତ ଖୋଲା ହେଲା, ଖୋଲି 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 ଆଚ୍ଛା ଯେତେ ଗୁଡ଼ଉଛନ୍ତି ସେ ସେତେ ବାହାରୁଛି, ଆଉ ମାନେ ଏଭଳି ମାନେ ଗୁଡ଼ା ହେଇଛି କପଡ଼ା। ଆଉ ତେଣୁ ଦୀର୍ଘ 15-20 ମିନିଟ୍ ଖୋଲି ସାରିଲା ପରେ ଦେଖିଲା ବେଳକୁ ହାତଟି ହେଉଛି ଭଲ ହାତ। ସେଠୁ ସେ ଯେଉଁ ପଇସା ମାଗୁଥିବା ଲୋକଟି ଦୌଡ଼ିଲା। ସେଠୁ ଆଉ ଜଣେ ସେ ପଞ୍ଜାବୀ ଭାଇ ଜଣକ କହୁଥାନ୍ତେ, ଆରେ ବାପା ଦେଖ, ଏମିତି କରନା, ତୋର ହାତ ଗୋଡ଼ ସୁସ୍ଥ ଅଛି, ତୁ କାମ କିଛି କରିପାରିବୁ, ଇଏ ଯେଉଁ ଖରାରେ ତୁ ଛୁଆଟାକୁ ଧରିକି ଏଭଳି କଷ୍ଟ ହେଉଛି, ତାହେଲେ ତୋ ଠାରୁ ସିଏ କ'ଣ ଶିଖିବ? ଏମିତି ତାକୁ ବୁଝଉ ବି ଥାଏ। ଏହାଦ୍ୱାରା ବାସ୍ତବ ଯିଏ ଭିକ୍ଷୁକ, ବାସ୍ତବ ଯାହାର ଭିକ୍ଷା ହେଉଛି ବୃତ୍ତି ବା ବାସ୍ତବ ଭିକ୍ଷାବୃତ୍ତିକି ତା ତ ଜମା ଆଦୌ ଗୁରୁତ୍ୱ ଦେବା କଥା ନୁହେଁ। ଗୁରୁଦେବ ଭିକ୍ଷାବୃତ୍ତି ଉଚ୍ଛେଦ ପାଇଁ ବହୁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି, ସରକାରଙ୍କୁ ବହୁ ପ୍ରକାର ଲେଖିଛନ୍ତି। ତେଣୁ ଓଡ଼ିଶା ସରକାର ମଧ୍ୟ ସେ ପ୍ରସ୍ତାବକୁ ସ୍ୱୀକାର କରି ଏବେ ଭିକ୍ଷାବୃତ୍ତିକୁ ଉଚ୍ଛେଦ କରୁଛନ୍ତି। ସେମାନଙ୍କୁ କିଛି କର୍ମସଂସ୍ଥାନ, ଯେଉଁମାନେ ଅତି ଅକର୍ମଣ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ଯେଉଁମାନେ କର୍ମକ୍ଷମ ଅଛନ୍ତି ସେମାନଙ୍କ ପାଇଁ କିଛି କର୍ମ ନିଯୁକ୍ତି ପାଇଁ ମଧ୍ୟ ଗୁରୁଦେବ ସେମାନଙ୍କୁ ଅନୁରୋଧ କରିଛନ୍ତି ସରକାର। ତେଣୁ ରାସ୍ତାଘାଟରେ, ମଠ ମନ୍ଦିର ଦ୍ୱାରରେ, ଯେଉଁଠି ମେଳା ମହୋତ୍ସବ ହେଲା, ସବୁଠି ଏ ଯେଉଁ ଭିକ୍ଷାର ଯେଉଁ ଅବସ୍ଥାଟା, ଏହା ମଧ୍ୟ ଏକ ସାମାଜିକ ବ୍ୟାଧିରେ ପରିଣତ ହେଲାଣି। ତେବେ ଆମେ ଅତ୍ୟାବଶ୍ୟକ ମଣିଷକୁ ନିଶ୍ଚିତ ଭାବରେ ଦେବା, ଅନାବଶ୍ୟକ ମଣିଷ ସେ ଅତ୍ୟାବଶ୍ୟକମାନଙ୍କ ଗହଳି ଭିତରେ ପଶି ଅଧିକ ଗହଳି କେବଳ ସୃଷ୍ଟି କରି ଚାଲିଛନ୍ତି। ମଣିଷ ଭିତରେ ଯେଉଁ ଆସ୍ଥା ବିଶ୍ୱାସ ଟିକକ ଅଛି, ସେ ତାକୁ ମଧ୍ୟ ଆଉ ଦୂରେଇ ଦେବା ପାଇଁ ବଡ଼ ଚେଷ୍ଟିତ। ଏଇ ଯେଉଁ ଘଟଣାଟି କହିଲି, ଦେଖନ୍ତୁ, କିଛି ଲୋକଙ୍କ ପାଇଁ ବାସ୍ତବରେ ଯେଉଁମାନଙ୍କର ଅତ୍ୟାବଶ୍ୟକ ଚାଦର ଖଣ୍ଡେ ସେ ବି ପାଇପାରିବେ ନାହିଁ। କାରଣ ଆମେ ଶ୍ରଦ୍ଧାର ସହ ଯେତେବେଳେ ଘୋଡ଼େଇ ଦେଇ ଆସିଲୁ ବା ତାଙ୍କୁ ଦେଲୁ, ସେ ନିଶ୍ଚିତ ଭାବରେ ଆଉ କିଛି ଅନାବଶ୍ୟକ ଲୋକ ସିଏ ବିକ୍ରି କରିପାରନ୍ତି, ଯାହାର ଆବଶ୍ୟକ ସେ କେତେବେଳେ ବିକ୍ରି କରିବନି ବା ତାକୁ ବ୍ୟବସାୟ ବୋଲି ଭାବିବନି। ହେଲା, ଆମେ ରାସ୍ତାକଡ଼ର ସେମାନଙ୍କୁ ସିନା ଜାଣିନୁ, ଆମ ଗାଁର, ଆମ କଲୋନୀର, ଆମ ଅଞ୍ଚଳର ଲୋକକୁ ତ ଆମେ ଜାଣିଛୁ ନା, କିଏ ବାସ୍ତବ ଦରିଦ୍ରଟିଏ, କିଏ ବାସ୍ତବ ଅତ୍ୟାବଶ୍ୟକ କାହାର ଅଛି। ତାହେଲେ ସେଇ ଅତ୍ୟାବଶ୍ୟକ ମାନେ କରୁଥିବା ଲୋକଟାକୁ, ଅତ୍ୟାବଶ୍ୟକ ଥିବା ମଣିଷ ନିକଟରେ ଆମେ ଭାତ ଗଣ୍ଡେ ଦେଇପାରିବା, ଆମ ଘରେ ଯେଉଁ ପୁରୀ ତରକାରୀ ଭୋଜିରେ ହେବ ତାକୁ ମଧ୍ୟ ଆମେ ଦେଇପାରିବା, ଗାମୁଛା ଖଣ୍ଡେ ତାକୁ ବି ଦେଇପାରିବା। ଆମେ ଅନ୍ତତଃ ଆମ ପାଖରେ ଯାହା ସମ୍ବଳ ଅଛି ଆମେ କିଛି ନା କିଛି ତାକୁ ଦେଇପାରିବା। ଆମେ ଲକ୍ଷାଧିକ ଟଙ୍କାର ଭୋଜି କରିପାରୁଛୁ, କ'ଣ ଆମେ 100-200 ଟଙ୍କା ତାକୁ ବା 500 ଟଙ୍କା ଭିତରେ କ'ଣ ଆମେ ତାକୁ ବ୍ୟବସ୍ଥା କରିପାରିବାନି? କରିପାରିବା। ମାନସିକତା ଆମ ଭିତରେ ସୃଷ୍ଟି ହେଇନି, ସେ ପ୍ରକାରର ମାନସିକତା ଆମ ଭିତରେ ସୃଷ୍ଟି ହେଇନି। ଏଇଟା ହେଉଛି ଅଡ଼ୁଆ। ତେଣୁ ଗୁରୁଦେବ ଏଠି ସ୍ପଷ୍ଟ ଭାବରେ କହୁଛନ୍ତି, ଠକ ଠକ ହୋଇ ଶୀତରେ ଥରୁଥିବା ମଣିଷଟାକୁ ଜୀବନରେ କେତେବେଳେ ଥରେ କମ୍ବଳଟିଏ ଦେଇଛ, ଚାଦର ଖଣ୍ଡେ ଦେଇଛ? ବସ୍ତ୍ର ନଥିବା ମଣିଷକୁ ଗାମୁଛା ଖଣ୍ଡେ କେବେ ଦେଇଛ କି? ଯଦି ଦେଇଛ, ତୁମର ଦାନ ସାର୍ଥକ ହେଇଛି।
ଯଦି ନ ଦେଇଛ, ଏ ସବୁ କଥା ତୁମର ବୃଥା। ସବୁ କଥା ମାନେ ଆମେ ଦେଖେଇ ହେବା ପାଇଁ ଦାନ କରିବାନି। ଦାନ କରିବା ବା କାହାକୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ଏଇ କର୍ତ୍ତବ୍ୟ ଜ୍ଞାନରେ ଯେତେବେଳେ ଆମେ କର୍ମକୁ ସମ୍ପାଦନ କରୁ, ତାହା ଈଶ୍ୱରଙ୍କ ଦରବାରରେ ଲିପିବଦ୍ଧ ହେଇ ରହେ। କାରଣ ଦେଖନ୍ତୁ, ଯାହା କଲେ, ଯେତେ ଭଲ କାମ କର, କିଛି ସମାଲୋଚକ ଅଛନ୍ତି, କିଛି ନିନ୍ଦୁକ ମଣିଷ ଅଛନ୍ତି, କିଛି ଈର୍ଷାଳୁ ମଣିଷ ଅଛନ୍ତି, ପରଶ୍ରୀକାତର ମଣିଷ ଅଛନ୍ତି, ସେ ଗପିବେ, ସେ କହିବେ। ଯେତେ ଭଲ କାମ କଲେ ବି ସେ ବିରୋଧ କରି କହିବେ। ଆପଣ ଯଦି ଦେଲେ ନା, ସେ କାହିଁକି ଦେଲେ, ଏ ଅମକ ନାହିଁ ହମକ ନାହିଁ, ସମକ ନାହିଁ ସମକ ହେଲା, ଇତ୍ୟାଦି ଇତ୍ୟାଦି। ସେ ପଞ୍ଝାଏ ଅଛନ୍ତି, ସେ ପଞ୍ଝାଏ ମଧ୍ୟ ସଂସାରରେ ବଞ୍ଚିବେ। କାରଣ ଯଦି ସମସ୍ତେ ସତ ମଣିଷ ହେଇଯିବେ, ତାହେଲେ ଅସତର ସନ୍ଧାନ କରିବ କିଏ? ତେଣୁ ସେ ଅସତିଆ ମଣିଷ ପଞ୍ଝାଏ ରହିବେ ସଂସାରରେ, ସେ ନିନ୍ଦୁକ ଗୋଷ୍ଠୀ ପଞ୍ଝାଏ ରହିବେ। ତେଣୁ ଗୁରୁଦେବ କୁହନ୍ତି, ନିନ୍ଦୁକ ମଣିଷର ନିନ୍ଦାକୁ ଶୁଣି ଅଟକି ଯାଆନା। ଆମକୁ ଆଗେଇବାକୁ ପଡ଼ିବ, ଲକ୍ଷ୍ୟ ପଥରେ ପହଞ୍ଚାଇବାକୁ ପଡ଼ିବ। ଯଦି ଆମେ ଆବଶ୍ୟକ ବା ଆମର ହୃଦୟଙ୍ଗମ ହେଲା ଏ ଲୋକଟିର ଗାମୁଛା ଖଣ୍ଡେ ଦରକାର, ଆମେ ଆଣିକି ଗାମୁଛା ଦେବା। ପଡ଼ୋଶୀ କ'ଣ କହୁ ସେଥିରେ ଆମକୁ କର୍ଣ୍ଣପାତ କରିବାର ନାହିଁ। ଈର୍ଷାଳୁ ମଣିଷ କ'ଣ କହୁ କର୍ଣ୍ଣପାତ କରିବାର ନାହିଁ। ନିନ୍ଦୁକ ମଣିଷ ନିନ୍ଦା କରୁ, କର୍ଣ୍ଣପାତ କରିବାର ନାହିଁ। ଅତ୍ୟାବଶ୍ୟକ ଲୋକକୁ ମୁଁ ଦେଇଛି, ଭୁଲ କରିନି। ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ନିନ୍ଦୁକ ମଣିଷ ନିନ୍ଦା କରିପାରେ, ଈର୍ଷା ପରବଶ ହେଇ ଈର୍ଷାଳୁ ମଣିଷ ଈର୍ଷା କରିପାରେ, ଈଶ୍ୱର କିନ୍ତୁ ନିନ୍ଦା କରିବେନି, ଈଶ୍ୱର କିନ୍ତୁ ଈର୍ଷା କରିବେନି। ଈଶ୍ୱରଙ୍କ ଡାଏରୀରେ ଲିପିବଦ୍ଧ ହେଇ ରହିଲା, ମୁଁ ଭଲ କାମ କରିଛି କି ଭୁଲ କାମ କରିଛି, ଭଲ ମନରେ କରିଛି କି ଭୁଲ ମନରେ କରିଛି, ତାହା ମଧ୍ୟ ଲିପିବଦ୍ଧ ହେଇ ରହୁଛି। ଦେଖେଇ ହେବା ପାଇଁ କାମ କରା ନଯାଉ, ଦେଖେଇ ହେବା ପାଇଁ ବା ନିଜକୁ ଆତ୍ମପ୍ରତିଷ୍ଠା ଲାଭ କରିବା ପାଇଁ ଭୋଜି ଭାତରେ ଭସେଇ ନ ଦିଆଯାଉ, କିମ୍ବା ଆତ୍ମପ୍ରତିଷ୍ଠା ଆତ୍ମମୁଙ୍କାରରେ ଗୋଟେ ଗରିବ ଅବହେଳିତ ମଣିଷକୁ ଘୃଣା ନ କରାଯାଉ। ସମସ୍ତେ ହେଉଛନ୍ତି ସମାଜର ଅଭିନ୍ନ ଅଙ୍ଗ। କାରଣ ଇଏ ସେବକ ବି ବେଳେବେଳେ ଭାବେ ଆମେ କେଉଁଟା କ'ଣ ପଛୁଆ ବର୍ଗ, ଦଳିତ, ନିଷ୍ପେଷିତ, ଏଭଳି ଶବ୍ଦ ଉଠେଇଦେବା ଦରକାର। କାରଣ ସେ ଶବ୍ଦଟି ରହିଲା ବେଳକୁ ଅନ୍ତତଃ ଅତ୍ୟାବଶ୍ୟକ କରୁଥିବା ମଣିଷଟା ସେ ଭାବୁଛି ମୋ ପାଖରେ କିଛି ନାହିଁ, ମୁଁ ଦରିଦ୍ରଟା, ମୁଁ ପଛୁଆଟା, ମୁଁ ଘୃଣିତଟା। ସେ ନିଜକୁ ଆଗେ ଅତି ଛୋଟ ମନେ କରୁଛି। ନା, ଆମେ ସମସ୍ତେ ମଣିଷ, ଗରିବଟି ହେଲେ ସେ ବି ମଣିଷ କି ନା? ତାହେଲେ ଆମ ଭିତରର ମଣିଷ ପଣିଆ ମରି ମରି କାହିଁକି ଯାଉଛି ଯେ ଆମେ ଗୋଟେ ମଣିଷକୁ ଦେଖି ଘୃଣା କରୁଛୁ? ଆମ ଭିତରେ ସେ ମଣିଷ ପଣିଆ କ'ଣ ପାଇଁ ଆମ ଭିତରେ ଚେତନଦୀପ୍ତ ଅବସ୍ଥାକୁ ଆସୁନାହିଁ ଯେ ଜଣେ ଅତ୍ୟାବଶ୍ୟକ ମଣିଷର ଆବଶ୍ୟକତାକୁ ମୁଁ ବୁଝିପାରୁନି? ସେ ଚେତନା ସୃଷ୍ଟି ହଉ। ପ୍ରଭୁଙ୍କୁ ଥରେ ପ୍ରାର୍ଥନା କର, ମୋ ଭିତରେ ଭଲ ବୁଦ୍ଧି, ଭଲ ଜ୍ଞାନ, ଭଲ ବିଚାର ଦିଅ। ଏ ପ୍ରାର୍ଥନା ଥରେ କର ତ ପ୍ରଭୁ। ଯେଉଁମାନେ ଈର୍ଷାଳୁ, ପରଶ୍ରୀକାତର ପୂର୍ଣ୍ଣ ନିନ୍ଦୁକ ବ୍ୟକ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ ସେବକ କରିବ, ଆପଣମାନେ ଥରେ ଈଶ୍ୱରଙ୍କୁ ଭଲ ବୁଦ୍ଧି, ସଦଜ୍ଞାନ ମୋତେ ଦିଅ, ସତ ବିଚାରଧାରା ଦିଅ ବୋଲି ଥରେ ପ୍ରାର୍ଥନା କର, ଅନ୍ତତଃ ପ୍ରଭୁ କୃପା କରିପାରିବେ। ତେଣୁ ଆମେ ଆମ ପାଖରେ ସାମର୍ଥ୍ୟ ଯାହା ଅଛି ଆମେ ତାକୁ ସୁବିନିଯୋଗ କରିବା। ଅତ୍ୟାବଶ୍ୟକ ମଣିଷକୁ ଖାଇବାକୁ ଗଣ୍ଡେ ଦେଇପାରିଲେ ତାହା ହିଁ ହେବ ଆମ ଜୀବନର ପରମ ସାର୍ଥକତା। ଭୋଜି କରୁଛେ ମନା ନାହିଁ, କିନ୍ତୁ ଭୋଜି ପୂର୍ବରୁ ଆମକୁ ଭାବିବାକୁ ପଡ଼ିବ, ଆମେ ପେଟରେ ଭୋକ ନଥିବା ମଣିଷକୁ, ଅନେକ ମଣିଷକୁ, ଶହ ଶହ ମଣିଷକୁ ମୁଁ ଡାକିଛି ବୋଲି ଡିଣ୍ଡିମ ପିଟୁଛି, କେତେ ଲୋକ ଖାଇଲେ କିରେ? ଓ 700 ଲୋକ ହେଇଥିଲେ, ଆଉ ନା 700 ଲୋକଙ୍କୁ ଡାକିଥିଲି ବା 1000 ଲୋକ ସେମିତି ପହଞ୍ଚିଗଲେ। ନା ମୁଁ 1000ଙ୍କୁ ନିମନ୍ତ୍ରଣ କରିଥିଲି, କ'ଣ କରିବେ, ସାଙ୍ଗସାଥିରେ ମୋ ସ୍ଫିୟରଟା ବହୁତ ବଡ଼ ତ 1500 ଲୋକ ପଳେଇ ଆଇଲେ, କ'ଣ କରିବି, ଯେଉଁ ପୁରା ଦୌଡ଼ା ପ୍ରକା ହେଇ ଯେଉଁ ଅବସ୍ଥା ହେଇଛି। ମାନେ ଇଏ ଆତ୍ମପ୍ରୌଢ଼ି ଗପିବାର ଆବଶ୍ୟକତା ନାହିଁ, କିଛି ନାହିଁ। ଆପଣ ଦେଖିବେ ସେଇ ଯେଉଁ 1000 1500 ଲୋକ ଖାଇଲେ, ବାସ୍ତବ କେତେ ଜଣ ଭୋକିଲା ମଣିଷ ସେଠିକି ଆସିଥିଲେ ସମୀକ୍ଷା କରିଛନ୍ତି? ଆମେ ଆତ୍ମୀୟ ସ୍ୱଜନମାନଙ୍କୁ, ବନ୍ଧୁବର୍ଗମାନଙ୍କୁ ଭୋଜି ଦିଆଯାଉ, ପ୍ରଥମରୁ କହିଛି ମନା ନାହିଁ, କିନ୍ତୁ ଭୋଜି ପୂର୍ବରୁ ଥରେ ଭାବିବା, ଗରିବ ଲୋକଟିଏ କିଏ ଅଛି, ବାସ୍ତବ ଭୋକିଲା ମଣିଷଟା କିଏ ଅଛି, ମୁଁ ତାକୁ ପ୍ରଥମ ଆଗେ ଖାଇବାକୁ ଦିଏ। କିଛି କାହାକୁ ଡିଣ୍ଡିମ ପିଟିବା ଦରକାର ନାହିଁ, ଆମେ ଦେଇଦେବା। ତାହା ହିଁ ବାସ୍ତବ ମଣିଷ ଭିତରେ ଈଶ୍ୱରର ସେବା, ତାହା ହିଁ ବାସ୍ତବ ମଣିଷ ଭିତରେ, ମାନବ ଭିତରେ ମାଧବ ସେବା। ଆଉ ମଣିଷ ଭିତରେ ଯଦି ମଣିଷ ପଣିଆ ଦିନକୁ ଦିନ ଲୁଚିଯାଏ, ହଜିଯାଏ, ସେ ଚେତନା ତା ଭିତରେ ଅପସରିଯାଏ, ତାହେଲେ ଆମେ ମଣିଷ ରୂପରେ କ'ଣ? କେବଳ ଆମେ ସଂସାରର ବୋଝ ବା ଭାର, ଆଉ କିଛି ନୁହେଁ। ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଆମେ ମଣିଷ ସ୍ୱରୂପଟିଏ ପାଇଛୁ, କଳେବରଟିଏ ପାଇଛୁ, କିନ୍ତୁ ଆମେ ସାକ୍ଷାତ ପଶୁଟିଏ। ତେଣୁ ଆମେ ଭୋଜି କରିବା, ବନ୍ଧୁବର୍ଗ, ଆତ୍ମୀୟ ସ୍ୱଜନ, କୁଟୁମ୍ବମାନଙ୍କ ସହିତ ଆନନ୍ଦ, ମାନେ ଆନନ୍ଦରେ ସେ ସମୟକୁ ଅତିବାହିତ କରିବା କରାଯାଉ, କିନ୍ତୁ ତା ସହିତ ଭୋକିଲା ମଣିଷ ବା ଅତ୍ୟାବଶ୍ୟକ ମଣିଷର ଆବଶ୍ୟକକୁ ଆମେ ମଧ୍ୟ ଯେପରି ଭୁଲି ନ ଯାଉ, ଇଏ ମାନସିକତା ମଧ୍ୟ ଆମ ଭିତରେ ରହିବା ଉଚିତ। କଥାକୁ ଏଇଠି ସାଙ୍ଗ କରି ଜୟ ଗୁରୁଦେବ।